ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ଜୋନସ୍ ହଲିଉଡ୍ ଅଭିନେତା ସଂଘ ଦ୍ୱାରା ଡକାଯାଇଥିବା ଏହି ଧର୍ମଘଟକୁ ସମର୍ଥନ କରିଛନ୍ତି। ସେ ତାଙ୍କ ସାଥୀ ଅଭିନେତାମାନଙ୍କ ସହ ଏକତା ବୋଲି କହିଛନ୍ତି। ସ୍କ୍ରିନ୍ ଆର୍ଟସ ଗିଲ୍ଡ, ଆମେରିକୀୟ ଫେଡେରେସନ୍ ଅଫ୍ ରେଡିଓ ଏବଂ ଟେଲିଭିଜନ କଳାକାର ଗୁରୁବାର ଦିନ ଷ୍ଟୁଡିଓ ଏବଂ ଷ୍ଟ୍ରିମିଂ ସେବା ସହିତ ଏକ ନୂତନ ଚୁକ୍ତିନାମା ପାଇଁ ଆସୋସିଏସନ୍ ଅଫ୍ ମୋସନ୍ ପିକ୍ଚର ଏବଂ ଟେଲିଭିଜନ ଉତ୍ପାଦକ ଏଏମ୍ପିଟିପିର ନେତୃତ୍ୱ ନେଇଛି। ଏକ ଚୁକ୍ତିନାମାରେ ପହଞ୍ଚିବାରେ ସକ୍ଷମ ନହେବା ପରେ ସ୍କ୍ରିନ୍ ଲେଖକମାନଙ୍କ ସହ ପ୍ରଥମ ମିଳିତ ଧର୍ମଘଟରେ ଯୋଗଦେବାକୁ ନିଷ୍ପତ୍ତି ନିଆଗଲା। ଶୁକ୍ରବାର ରାତିରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନ୍ଷ୍ଟାଗ୍ରାମରେ ସ୍ୟାଗ ଆଫ୍ଟ୍ରାର ଲୋଗୋ ସେୟାର କରି ପ୍ରିୟଙ୍କା ଲେଖିଛନ୍ତି, "ମୁଁ କଳାକାର ସଂଘ ଏବଂ ସାଥୀ କଳାକାରମାନଙ୍କ ସହ ଏକତା ମଧ୍ୟରେ ଛିଡ଼ା ହୋଇଛି। ଆସନ୍ତାକାଲି ଆମେ ଏକ ଭଲ ନିର୍ମାଣ କରିବୁ।" 1980 ପରଠାରୁ ହଲିଉଡ୍ ଅଭିନେତାମାନଙ୍କ ଏହା ହେଉଛି ପ୍ରଥମ ଷ୍ଟ୍ରାଇକ୍। କେବଳ ଏତିକି ନୁହେଁ, 1960 ପରଠାରୁ ଏହା ପ୍ରଥମ ଥର ଯେତେବେଳେ ହଲିଉଡ୍‌ର ଦୁଇଟି ପ୍ରମୁଖ ୟୁନିୟନ ଏକ ସମୟରେ ଧର୍ମଘଟ କରିଥିଲେ। ରାଇଟର୍ସ ଗିଲ୍ଡ ଅଫ୍ ଆମେରିକାର ସଦସ୍ୟମାନେ ଅନ୍ୟାନ୍ୟ ଦାବି ମଧ୍ୟରେ ଉତ୍ତମ ମଜୁରୀ ଏବଂ ଅଧିକ ସର୍ବନିମ୍ନ ମଜୁରୀ ଦାବି କରିବାକୁ ମେ ମାସ ଆରମ୍ଭରୁ ଧର୍ମଘଟ କରିଥିଲେ। Bureau report, Shri Shankar news express.